Everyone, welcome back to my channel. My channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି ଅଛନ୍ତି। ଆଉ ଆପଣମାନଙ୍କୁ ଗୋଟେ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ବଢ଼ିଆ ସୁନ୍ଦର ସକାଳଟା ଆଜି ହେଇଛି। ମେଘ ଅଛି, ବର୍ଷୁଛି ଝିପ୍ ଝିପ୍ ହେଇକି, ଏତେ ଗରମ ଲାଗୁନି, କିନ୍ତୁ ଝାଡ଼ୁ ମାରିଲା ବେଳକୁ ପୁରା ପ୍ରାଣ ଛାଡ଼ି ଯାଉଛି। ଏତେ ରେଗୁଲାର ଆପଣଙ୍କର ହାତଟା ଚାଲୁଛି ନା, ତ ପୁରା ଝାଳ ହେଇଯାଉଛି ଦେହ, ଏତେ କଷ୍ଟ ଲାଗୁଛି। ପୁରା ସବୁ ରୁମ୍, ବାହାର ବାରଣ୍ଡା, ପୁଣି ଡୋଡୋର କାମ, ଡୋଡୋର ବାରଣ୍ଡା ଧୋଇବା, ବାରିପଟଟା ବି କ୍ଲିନ୍ କରେ, ଏମିତି କରି ବହୁତ କଷ୍ଟ ହେଉଛି। ତ ଆଜି ସକାଳୁ ମାର୍କେଟିଂ କରିକି ଆସିଲି, ତ ମୁଁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଯାହା ସବୁ ଆରମ୍ଭ କରିଛି। ତ ଗାଧେଇ ମାନେ ମାର୍କେଟ ଗଲା ପୂର୍ବରୁ ମୁଁ ମେୟୋନିଜ୍ ବନେଇଛି, ସେଇଟା ଦେଖିବେ। କାରଣ ମୁଁ ମାର୍କେଟ ଗଲା ପୂର୍ବରୁ ପୁଅ ପାଇଁ ଟିଫିନ୍ ବନେଇ ଦେଇକିରି ଗଲି, ତ ସେଠୁ କିଛିଟା ମୋର ସରିଯାଇଥିଲା, ପିଆଜ, ଚା ଆଉ ଦହି ଏସବୁ ନେଇକି ଆସିଲି। ଚାଲନ୍ତୁ ଦେଖିବା ମୋର ବ୍ଲଗ୍, ଆଜି କ'ଣ କ'ଣ ରୋଷେଇ କରୁଛି, କ'ଣ କ'ଣ ସବୁ ମୋର ଘର କାମ ହେଇଛି। ଭଲ ଲାଗିବ ଆପଣମାନଙ୍କୁ ସମସ୍ତଙ୍କର ଏଇଭଳିଆ। ଲକଡାଉନ୍ ଯେହେତୁ ମୁଁ ବାହାର ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇ ପାରୁନି, ନହେଲେ ଜେନେରାଲି ମୁଁ ମୋର ବ୍ଲଗ୍ ସାଙ୍ଗରେ ଟ୍ରାଭେଲ୍ ବ୍ଲଗ୍ଟାକୁ ହିଁ ବେଶୀ ଇନକ୍ଲୁଡ଼ କରୁଥିଲି। ବାହାରକୁ ତ ଏବେ ଯାଇ ହେଉନି, କାରଣ ମଲ୍ ବାହାରେ କେଉଁ ପାଖାପାଖି କିଛି ସୁନ୍ଦର ଜାଗା ମୁଁ ଦେଖାଉଥିଲି, ଉଦୟଗିରି, ଖଣ୍ଡଗିରି, ତାପରେ ରହିଲା ଆମର ସେଟା କ'ଣ ଯେ ଯେଉଁ ବୁଦ୍ଧ ଅଛନ୍ତି, ଧଉଳିଗିରି, ପୁରୀ, ଏସବୁ ଜିନିଷ, ଚନ୍ଦକା, ଚନ୍ଦନ, ନନ୍ଦନକାନନ, ହୋଟେଲ ଗୁଡ଼ାକରେ ଖାଇବା, ରେଷ୍ଟୁରାଣ୍ଟରେ ଏନ୍ଜୟିଂ, ଏସବୁ ଦଉଥିଲି। କିନ୍ତୁ ଏବେ କ'ଣ ହେଲା, କିଛି ମାନେ ଆଉ ଯେଉଁଟା ମୋର ରିଏଲ୍ ଇଣ୍ଟରେଷ୍ଟ, ମୋତେ ଟ୍ରାଭେଲିଂ ବହୁତ ଭଲ ଲାଗେ, ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକି ହିଁ ମୋର ଖୁସି ଥିଲା ଯେ ଭିଉଅର୍ସଙ୍କୁ ବହୁତ ଭଲ ଲାଗେ। ଜାଣିଲେ ଆମମାନଙ୍କୁ ଭଲ ଲାଗେ ନା ବାହାରେ ବୁଲାବୁଲି କରିବାଟା। କିନ୍ତୁ କ'ଣ କରିବା, ଲକଡାଉନ୍ ହେଇଗଲା, ମୁଁ ଘରେ ବସି ପଡ଼ିଲି ଆଉ ଘରର ବ୍ଲଗ୍ ହିଁ ଆପଣମାନଙ୍କୁ ଦେଉଛି। ତୁରନ୍ତ ଭଗବାନ ଏ କରୋନାକୁ ଦୁନିଆରୁ ନେଇଯାଆନ୍ତୁ, ତାପରେ ମୁଁ ସେଇଭଳିଆ ସବୁ ବ୍ଲଗ୍ ବନେଇବି, ଆପଣ ଦେଖିବେ, ଖୁସି ଲାଗିବ। ଏଇଟା କିଏ ଆସିକି ଲୁଚି ଲୁଚି ଦେଖୁଥିଲା? ଏଇଟା କିଏ? ଏଇଟା ଆମର କିଏ? ଡେଙ୍ଗୁ। ଡେଙ୍ଗୁ ମୋ ଉପରେ ଚାଖେଣ୍ଡେ।
ଡେଙ୍ଗୁ।
ଡେଙ୍ଗା।
ଡେଙ୍ଗୁ ହଉଛି ଗୋଟେ
ଆଉ ଲମ୍ବୁ।
ଲମ୍ବୁ।
ଲମ୍ବୁଜି, ଲମ୍ବୁଜି, ତୁ କହ, ବୋଲ ଟିଙ୍କୁଜି। ବାହାରଟା ଅନ୍ଧାରିଆ ମେଘୁଆ ହେଇଛି। ଆଉ ଇଏ ତମ ଡୋଡୋ ଲାଞ୍ଜ ହଲଉ, ଡୋଡୋ ଡୋଡୋ, କ'ଣ ତମେ କ'ଣ କରୁଛ? ଡୋଡୋ କ'ଣ କରୁଛି? ଦେଖନ୍ତୁ, ଟିକେ ଦେଖେଇଦେଲେ ବଢ଼ିଆ ଲାଗିବ। ଦେଖୁଛନ୍ତି, ମୋର ଏଠି ମୁଁ ତୁଳସୀ ଦୁଇଟା ଲଗେଇଥିଲି, କେତେ ବଡ଼ ବଡ଼ ହେଇଗଲାଣି, ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି ଏଇଟା। ଏଇ ଜାଗାଟା ମୋତେ ବହୁତ ସୁନ୍ଦର ଲାଗେ। ମୁଁ ଏଇଟା ଗୋଟେ ଏମିତି ଟବ୍ରେ କରିଛି, ଏଇଟା ପଡ଼ିଯିବ, କୁଞ୍ଚେଇ ଦେବା ଟିକେ। ଦେଖୁଛନ୍ତି ତ ସବୁ ଟିକେ ବଗିଚା। ଆକାଶଟା ଦେଖିବା, ଆକାଶଟା ଦେଖିବାକୁ ମଜା ଆସେ। ଦେଖୁଛନ୍ତି, ପୁରା ମେଘ ଢାଙ୍କିକି ରଖିଛି, ଦେଖୁଛନ୍ତି। ଏଠି ଲାଗିଛି ଆରେ ଦୁଇ ତିନିଟା ମନ୍ଦାର ଫୁଲ ହେଇଥିଲା କାଲି, ଦେଖୁଛନ୍ତି। ଏଇଠି ବି ହେଇଛି ଗୋଟେ, ଦେଖନ୍ତୁ। ମୁଁ ଆଜି ଆଉ ଦେଖିପାରିନି ସକାଳେ, ବର୍ଷା ହେଉଛି ତ ମୋତେ ଗଛରେ ଆଉ ପାଣି ଦେବାକୁ ହେଉନି। ତ ଦେଖୁଛନ୍ତି, କେତେ ବଢ଼ିଆ ମନ୍ଦାର ଫୁଲଟା। ନେଇଯିବି, ପୂଜା ତ ସରିଯାଇଛି, କିନ୍ତୁ ନେଇକି ଦେଇଦେଲେ ହେବ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଏ ଟଗର ପତ୍ରଟା, ଦେଖୁଛନ୍ତି କେମିତି ହେଇଛି ଏ ଟଗର ପତ୍ରଟା। ଏ ଫୁଲ ଗୁଡ଼ା ବି ବହୁତ ବଡ଼ ବଡ଼। ଏଇଟା ଛୋଟ ଟଗର ଗୋଟେ, ଏଇଟା ଛୋଟ ଟଗର, ଏଇଟା ବଡ଼ ଟଗର। ତ ଦେଖୁଛନ୍ତି, ଆଜି ମୁଁ ନିଜ ଘରେ ମାୟୋନିଜ୍ ବନେଇଛି। ତ ମାୟୋନିଜ୍ କେମିତି ବନେଇବା ଚାଲନ୍ତୁ ଶିଖିବା। ତ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ 1 କପ୍ ମିଲ୍କ ନେଲି, 1 କପ୍ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ବଟର୍ ବି ନେଇପାରିବେ, ନହେଲେ ଘିଅ ବି ନେଇପାରିବେ। ଅଳ୍ପ ଟିକିଏ ସଲ୍ଟ। ତାପରେ ଏଠି ମୁଁ କୁଟିକି ରଖିଛି ପେପର ପାଉଡ଼ର ଆଡ଼୍ କଲି। ତାପରେ ଏଇଟା ଦେଖୁଛନ୍ତି ଲେମ୍ବୁ, ଫାଳେ ଲେମ୍ବୁ। ଯଦି ଆପଣ 2 କପ୍ ମିଲ୍କ ନେବେ, 2 କପ୍ ଅଏଲ୍ ନେବେ, ତାହେଲେ ଗୋଟେ ଲେମ୍ବୁ ନେବେ। ତାପରେ ସୁଗର 3 ସ୍ପୁନ୍। ତାପରେ ଏଟାକୁ ଭଲ ଭାବରେ ଫୋମ୍ ହେଲା ଯାଏଁ ଗ୍ରାଇଣ୍ଡ କରିଦେବା। ତ ଗୋଟେ ଫ୍ଲପି ହେଇକି ସ୍ମୁଥ୍ ପେଷ୍ଟ ଭଳି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତ ଏଇଭଳିଆ ଯେମିତି ଆମେ କ୍ରିମ୍କୁ ବ୍ଲେଣ୍ଡ କରୁ, ସେଇଭଳି କେକ୍ କ୍ରିମ୍କୁ। ତାପରେ ମୋ ପାଖରେ ଗୋଟେ ମାୟୋନିଜ୍ର ଖାଲି ଡବାଟେ ଥିଲା, ବଡ଼ ଡବାଟେ, ତ ମୁଁ ତା ଭିତରେ ଏଟାକୁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ମାର୍କେଟରେ କେତେ ପ୍ରାଇସ୍ ହେଇଥାନ୍ତା, ଜଷ୍ଟ ଗୋଟେ କପ୍ କ୍ଷୀର ଆଉ ଗୋଟେ କପ୍ ତେଲରେ ମୁଁ କେତେ ସୁନ୍ଦର, ମାନେ ଅଏଲ୍ରେ କେତେ ସୁନ୍ଦର ମାୟୋନିଜ୍ ବନେଇ ଦେଇଛି। ତ ପିଲାମାନଙ୍କର ଆଜି ଡିମାଣ୍ଡ ଥିଲା ଯେ ମାମା, ବ୍ରେଡ଼୍ ବଟର୍ ଆଉ ମାୟୋନିଜ୍ ଏସବୁ ଦିଅ। ତ ମୁଁ କହିଲି, ହଉ ଠିକ୍ ଅଛି, ବ୍ରେଡ଼୍ ଅମଲେଟ୍ ବନେଇ ଦେଉଛି। ବ୍ରେଡ଼୍ ଅମଲେଟ୍ ସାଙ୍ଗରେ ମୁଁ ମେୟୋନିଜ୍ ସେମାନଙ୍କୁ ଦେଇଦେଉଛି। ତ ମେୟୋନିଜ୍, ଟୋମାଟୋ କେଚପ୍ ଆଉ ସେଜୱାନ୍ ଚଟନି, ଏ ତିନିଟା ଥିଲେ ଆଉ ବ୍ରେଡ଼୍ ଯଦି ଆପଣଙ୍କ ପାଖରେ ଅଛି, ବହୁତ ସୁନ୍ଦର ସୁନ୍ଦର ରେସିପିଜ୍ ବନିଯାଏ। ତ କିଛି କଷ୍ଟ କରି କରିବାକୁ ପଡ଼େନି। ବ୍ରେଡ଼୍ରେ ଦେଖୁଛନ୍ତି, ମୁଁ ମେୟୋନିଜ୍ ଲଗେଇ ଦେଉଛି। ମୋର ହୋମମେଡ଼୍ ମେୟୋନିଜ୍ ମୁଁ ନିଜେ ବନେଇଛି। ତାପରେ ଏଇଟା ହେଲା ଟୋମାଟୋ ସସ୍, ଅଳ୍ପ ଟିକେ ଟିକେ ଦେବେ, ଟେଷ୍ଟ ତ ଏନହାନ୍ସ ହେଇଯାଏ ନା, ଟମାଟୋ ସସ୍ଟା ବହୁତ ଏପିଟାଇଜିଂ ଲାଗେ। ତାପରେ ସେଜୱାନ୍ ଚଟନି ପୁରା ଟେଷ୍ଟ ଟିକେ ଚଟପଟା କରିଦେବ, ତ ବହୁତ ବଢ଼ିଆ। ତ ପିଲାମାନଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦେଉଛି। ସ୍ୱୟଂକୁ ଦେବା। ତୁ ଟିକେ ଖାଇବୁ? ତୁ କୁଆଡ଼େ ପାର ହେଇଯାଉଛୁ? ପରେ ଖାଇବୁ। ଏବେ ସ୍ୱୟଂକୁ ଦେଇଦେଉଛି। ବେଡ୍ ବି ସଫା କରିନି, ଆଗ ଛୁଆଙ୍କର ପେଟ ପୂଜା। ଆଉ ଆମ ସ୍ୱୟଂ ଟିକେ ଦେଖୁଛି, ହ୍ୟାଲୋ ହାଏ କରିବ। ହ୍ୟାଲୋ।
ହ୍ୟାଲୋ, ହାଏ।
କ୍ୟୁଟ୍ ବଚ୍ଚା କିଏ ଜଣେ କହିଥିଲେ ତତେ, ମୋର ସବସ୍କ୍ରାଇବର ଜଣେ।
କିଏ କହିଥିଲା?
ଝିଅ କହୁଛି, କିଏ କହିଥିଲା କ୍ୟୁଟ୍ ବଚ୍ଚା? କୋଉଠୁ ସେ ଦେଖାଯାଉଛି? ଆମ ଝିଅ କ୍ୟୁଟ୍ ନାଇଁ?
ଝିଅ ତମର।
ହଁ, କଣ ହେଲା? ଭାଇ ଭଉଣୀଙ୍କର ଫାଇଟ୍। ମେସିନରେ ବି ଲୁଗା ପକେଇ ସାରିଛି। ଦେଖିବା, ରାତିରେ ହିଁ ଫ୍ୟାନ୍ରେ ଶୁଖେଇଦେବା। ପଢ଼ଉଥିଲି ଓଡ଼ିଆ ବ୍ୟାକରଣ ସାହିତ୍ୟିକା। ଆଜି ଦେଲା ତାର ଏକ୍ଜାମ୍ ଅନଲାଇନ୍। ଓଡ଼ିଆ ଥିଲା ନା ସ୍ୱୟଂ? ଆଜି ଓଡ଼ିଆ ଥିଲା ନା? କେମିତି, ଭଲ ହେଲା ନା? ଭାବୁଛି ତାର ଭଲ ମାର୍କ ଆସିବ। ଚାଲନ୍ତୁ କିଚେନକୁ ଯିବା ଏଥର। ଆମର କିଚେନରେ କିଛିଟା କାମ ହେଇଯାଇଛି। ତ ଭାତ ଡାଲି କରିଦେଲିଣି। ତ ବର୍ତ୍ତମାନ କରିବି ଝୁଡ଼ୁଙ୍ଗ ଆଉ ହେବ ଆଳୁର ଭଜା, ଆଉ ଯେଉଁ ଫ୍ରେଞ୍ଚ ଫ୍ରାଇ ଗୋଟେ ଦିନ କରିନଥିଲି, ସେଇଟା ବି କରିବି। ତ ଚାଲନ୍ତୁ କରିବା, କାମରେ ଲାଗିଯିବା। ଆଉ ଏଇଟା ତ ଏବେ ଟିକେ ଖୋଲି ଦେଇଥିବା, ଖୋଲିଦେଲେ ଭଲ ଲାଗିବ। ଏ ମନି ପ୍ଲାଣ୍ଟଟା କେତେ ବଡ଼ ଘର ଭିତରେ। ମୋତେ ମୋର କିଚେନଟା ମୋତେ ସବୁଠୁ ଭଲ ଲାଗେ, ବହୁତ ସ୍ପେସ୍ ଲାଗେ, ମାନେ କିଚେନଟା କ୍ଲିନ୍ ହେଇକି ରହେ ତ ମୋତେ ସବୁବେଳେ ସେଥିପାଇଁ ଇଣ୍ଟରେଷ୍ଟିଂ ଲାଗେ। ଦେଖୁଛନ୍ତି, ସବୁବେଳେ କ୍ଲିନ୍। ସେ କଣରେ ମୁଁ ରଖିଦେଇଛି ବାସ୍କେଟ୍, ମାନେ ବର୍ତ୍ତନର ବାସ୍କେଟ୍, କ'ଣ କହନ୍ତି ଆମର ଓଡ଼ିଆ ବାସନ କୁସନ, ମୁଁ କ'ଣ ନିଜେ ଭୁଲି ଯାଉଛି। ତାପରେ ଏଇଟା ଗ୍ରାଇଣ୍ଡର, ଏଠି ଏମିତି କିଛିଟା ସାମାନ ରଖିଛି। ତ କରିବା ରୋଷେଇ ଚାଲନ୍ତୁ। ବହୁତ ଗପୁଛି ଖାଲି, ଗପିଲେ କିଛି ନାହିଁ ଯେ ମୋର ତ ସମୟ ପଳାଏ ଆଉ ମୁଁ ତ ସମୟ ଜମା ପାଏନି। ତିନି ତିନିଟା ଚ୍ୟାନେଲ୍ କେତେ ସୁନ୍ଦର ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ସମୟ ଆଉ ଦେଇପାରୁନି। ମୋର ଦେହ ବି ଭଲ ରହୁନି। ଏତେ କାମ କରିକି ଗୋଟେ ଚ୍ୟାନେଲ୍ ଉପରେ ଏବେ କନସେନ୍ଟ୍ରେଟ୍ କରୁଛି, କିନ୍ତୁ ସେ ହିନ୍ଦୀ ଚ୍ୟାନେଲ୍ ଦୁଇଟା ଯାକ ଆଉ ପେଟ୍ ଚ୍ୟାନେଲ୍ ଦୁଇଟା ଯାକ ଦେବି ଯେ ଏଥର କାମରେ ଲାଗିବା। ତ ମୋର କିଚେନ୍ରେ ଗୋଟେ କ୍ଲଚର୍ ରହେ ସବୁବେଳେ, ତ ଭୁଲିଯିବି କାଳେ ବୋଲିକି। ତ ମୁଁ ଏବେ ଟାଏ କଲି ମୋର ଚୁଟି। ଚାଲନ୍ତୁ ଭେଜିଟେବଲ୍ କଟିଂ କରିବା। ତ ଅଏଲ୍ ଟ୍ରାନ୍ସଫର୍ କରିଦେଲି ମୋର ସବୁ କଣ୍ଟେନର୍କୁ। ତାପରେ ରୋଷେଇ ଆରମ୍ଭ କରିଦେବା। ଦେଖୁଛନ୍ତି, ତ ହେବ ଏବେ ଝୁଡ଼ୁଙ୍ଗ ଆଳୁ ଭଜା। ଅଲମୋଷ୍ଟ ମୋର ହେଇଗଲାଣି, ଘୋଡ଼େଇ ଦେବି, କିଛି ସମୟ ପରେ ଏଇଟା ସିଝିଯିବ। ତ ଆଉ ଯେମିତି ଆମେ ନର୍ମାଲ୍ କରୁ ସେଇଭଳିଆ। ଆଉ ଦେଖୁଛନ୍ତି, ଏବେ ଆଳୁ ଗୁଡ଼ାକୁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ସେ ତା ଦେହରେ ଯେଉଁ କ'ଣ ଯେ ଚିଲି ଫ୍ଲେକ୍ସ, ପେପର ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ କରି ମସଲା, ଅଦା ରସୁଣ ପେଷ୍ଟ, ନମକ, ଏତିକି ଦେଇକି ମୁଁ ଫ୍ରାଏ କରିଦେଉଛି। ବହୁତ ବଢ଼ିଆ ଲାଗେ। ଅରେଗାନୋ ଯଦି ଥିବ କହିଲେ ବି ପକାଇଦେବେ ଟିକେ, ବହୁତ ବଢ଼ିଆ ଟେଷ୍ଟ ହେବ। ତ ତାପରେ ଦେଖୁଛନ୍ତି, ଏଇଟା ଇଭିନିଂ ହେଇଗଲା, ଲଞ୍ଚ ସରିଲା, ମୁଁ ରେଷ୍ଟ ନେଇକିରି ଉଠିଗଲିଣି। ଉଠିଲା ପରେ ପୁଣି ଟିକେ ଟି ବନାଉଛି। ଆଜି ଟିକେ ମେଘୁଆ ମେଘୁଆ ଅଛି, ତ ମୋତେ ଟିକେ ଟି ମନ ହେଇଗଲା, ନହେଲେ ମୁଁ ଜେନେରାଲି ଗ୍ରୀନ୍ ଟି ହିଁ ପିଇଦିଏ। ତ ଟି ଟିକେ ପିଇବି, ତାପରେ ସଞ୍ଜ ଦେବି। ଏଭଳିଆ ମୋର ଆଜିର ଦିନ କଟିଛି। ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା କହିବେ। ଆଶା କରୁଛି ଭଲ ଲାଗିଥିବ। ଆଉ ଯାହା ଘରେ ଯେମିତି, ପ୍ରତ୍ୟେକ ଘରେ ଯେମିତି ଚାଲିଚଳଣି, ଯେମିତି ଆମେ ଲାଇଫ୍ ମେଣ୍ଟେନ୍ କରୁଛେ, କେମିତି କାମ କରୁଛେ, ସେଇଟା ବି ମୋର ଘରର ବି ସେଇ ଜିନିଷ। ତ ଆପଣମାନଙ୍କୁ ଟିକେ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସେୟାର ବେଶୀ ମାତ୍ରାରେ କରିଦିଅନ୍ତୁ। ସେୟାର କଲେ କ'ଣ ହେଉଛି ନା, ଭିଡ଼ିଓକୁ ଅନ୍ୟମାନେ ଦେଖିପାରିବେ, ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କଲେ ସିନା ମୁଁ ଗ୍ରୋ କରିବି। ତ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କଲା ପରେ ମୁଁ ଯେବେ ଯେବେ ମୋର ଭିଡ଼ିଓକୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କର ମୋବାଇଲରେ ଶୋ କରିବ। ହେଲେ ଖାଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ହେବନି, ଗୋଟେ ଅଲ୍ ଅପସନ୍ ଆସୁଛି, ତାକୁ ବି କ୍ଲିକ୍ କରିବାକୁ ପଡ଼ିବ। ଏଇ ତିନିଟା ଯାକ ପ୍ରୋସେସ୍ରେ ଗଲେ ହିଁ ମୋର ନୋଟିଫିକେସନ୍ ମିଳିବ ଆଉ ଆପଣମାନେ ଦେଖିପାରିବେ। ତ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓରେ ଆଜି ଯେଉଁମାନେ ନୂଆ ଟିକେ ମୋତେ ଭିଜିଟ୍ କରିଛନ୍ତି, ବିଲକୁଲ ଯାଆନ୍ତୁନି, ମୋତେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। କାଲି ପୁଣି ଭେଟୁଛି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଆଉ ଛୋଟମାନଙ୍କୁ ବହୁତ ସାରା ପ୍ୟାର ସହିତ ରହୁଛି। Bye bye.